ସବୁବେଳେ ଅଭିଯୋଗ କଲେ କ'ଣ ସମାଧାନ ମିଳିଯାଏ? ନା, କିଛି ସମୟ ଏମିତି ଆସେ ଯେତେବେଳେ କିଛି ନ କହି ଚୁପ୍ ରହିବାକୁ ହିଁ ଭଲ ଲାଗେ। ଆଜି ବୁଝିଗଲି ଜଗା, ନୀରବ ରହିବାରେ ଯେଉଁ ଆନନ୍ଦ ଅଛି, ତାହା ହଜାରେ ଅଭିଯୋଗ କରିବାରେ କିଛି ମିଳେ ନାହିଁ। ଯେତେବେଳେ ଆମେ ଚୁପ୍ ହୋଇଯାଉ, ସେତେବେଳେ ଆମର ସବୁ କଥା ସେଇ କାଳିଆ ସାଆନ୍ତ ବୁଝିଥାନ୍ତି। ହେ ଜଗନ୍ନାଥ, ସତରେ କହିଲୁ, ଯିଏ ଆମକୁ ପ୍ରକୃତରେ ଭଲ ପାଏ, ସିଏ କ'ଣ ଆମକୁ ଏମିତି କାନ୍ଦିବାକୁ ଦେଇପାରିବ? ହୁଏତ ଏହା ତୋର ଏକ ପରୀକ୍ଷା, ନହେଲେ ମୋ ଭକ୍ତିର କିଛି ଅଭାବ। କିନ୍ତୁ ବିଶ୍ୱାସ ଅଛି, ଦିନେ ଏଇ ନୀରବତା ହିଁ ମୋର ସବୁଠାରୁ ବଡ଼ ଶକ୍ତି ହେବ। ତୁ ସବୁ ଦେଖୁଛୁ, ସବୁ ଜାଣୁଛୁ, ସେଥିପାଇଁ ଆଜିଠାରୁ ମୋର ସବୁ ଅଭିଯୋଗ ତୋ ପାଖରେ ସମର୍ପି ଦେଲି। ଜୟ ଜଗନ୍ନାଥ।